ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଣିଛି, ଯଦି ଆପଣଙ୍କର ଜନ୍ମ ଶନିବାର ଦିନ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ସ୍ୱଭାବ କିପରି ରହିବ, ଆପଣଙ୍କର କ୍ୟାରିୟର ବା ଭବିଷ୍ୟତ କିପରି ରହିବ, ଆପଣ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ଆଉ କ'ଣ କଲେ ଆପଣ ସଫଳତା ପାଇବେ, ଆପଣଙ୍କର ଜୀବନସାଥୀ କିପରି ରହିବ ହୋଇବ, ଏହିସବୁ କଥାକୁ ନେଇ ଆଜିର ଭିଡ଼ିଓ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ପ୍ରଥମ କଥା ହେଲା, ଶନିବାର ଯେଉଁମାନଙ୍କର ଜନ୍ମ, ସେମାନଙ୍କର ଉପରେ ସାଧାରଣତଃ ଶନି ଗ୍ରହ ଆଉ ହନୁମାନ ଦେବତାଙ୍କର ପ୍ରଭାବ ପକାଇଥାଏ। ସେ କୁପ୍ରଭାବ ହେଉ କିମ୍ବା ସୁପ୍ରଭାବ ହେଉ, ଯାହାଦ୍ୱାରା କି ବ୍ୟକ୍ତିଙ୍କ ଉପରେ ଯାହା ପ୍ରଭାବ ପକାଇଥାଏ। ଶନିବାର ଦିନ ଯେଉଁ ବ୍ୟକ୍ତି ଜନ୍ମିତ ହୋଇଥାନ୍ତି, ସେମାନେ ସାଧାରଣତଃ ତାଙ୍କର ବିଦ୍ୟା କ୍ଷେତ୍ରରେ କହିଲେ ବହୁତ କଷ୍ଟମଷ୍ଟେ ହିଁ ସେମାନେ ପାଠ ପଢ଼ିଥାନ୍ତି। ବିଶେଷ କରି ଚିକିତ୍ସା ବିଜ୍ଞାନ ହେଉ, ଶାସ୍ତ୍ର ବିଜ୍ଞାନ ହେଉ, ରସାୟନ ବିଜ୍ଞାନ ହେଉ, ଏଇ ଉପରେ ଏମାନଙ୍କର ଇଚ୍ଛା ଥାଏ। ଆଉ ଏମାନେ ମଧ୍ୟ ଭବିଷ୍ୟତରେ ଡାକ୍ତର ହେଉ, ଇଞ୍ଜିନିୟର ହେଉ, ଏମାନେ ହୋଇଥାନ୍ତି। ଯେକୌଣସି କଥାକୁ ମଧ୍ୟ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ପକ୍କା ହୋଇଥାନ୍ତି। ଏମାନେ ଯାହାକୁ ଯେଉଁ କଥା ଦେଇଥାନ୍ତି, ତାହାକୁ ସେମାନେ କାର୍ଯ୍ୟ କରିଥାନ୍ତି। ପ୍ରଥମ କଥା ହେଲା, ଏମାନେ ଏହି ଦିନ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ଏମାନଙ୍କର ସାଙ୍ଗ ବହୁତ କମ୍ ଥାଆନ୍ତି। ଆଉ ଯେଉଁ ସାଙ୍ଗ ଥାଆନ୍ତି, ସେମାନେ ବହୁତ ସଚୋଟ ଥାଆନ୍ତି। ଏମାନେ ବେଳେବେଳେ ବହୁତ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସାଧାରଣତଃ ମାନଙ୍କର ଲକି ଡେ ହେଉଛି ଶନିବାର ଓ ମଙ୍ଗଳବାର। ଏମାନେ ସାଧାରଣତଃ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷଣୀୟ ଅଟନ୍ତି। ଆଉ ସାଧାରଣତଃ ସମସ୍ତଙ୍କ ମନକୁ ମଧ୍ୟ ମୋହିଥାନ୍ତି ଆଉ ହସ ସ୍ୱଭାବର ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ସାଧାରଣତଃ ଜୀବନରେ ଆଳସ୍ୟ ଟିକେ ଏମାନଙ୍କର ପ୍ରାୟ ରହିଥାଏ। ଆଉ ଅନ୍ୟାନ୍ୟ କଥାକୁ ଦେଖିବାକୁ ଗଲେ ପ୍ରାୟ ଶନିବାର ଦିନ ଜନ୍ମିତ ବ୍ୟକ୍ତି ବହୁତ ଭଲ ଅଟନ୍ତି। ଫ୍ରେଣ୍ଡସ୍, ସିଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।